ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଇଣ୍ଟରନେଟରେ ଚାଟିଂର ଅର୍ଥ କ'ଣ? ଇଣ୍ଟରନେଟରେ ଚାଟିଂର ଅର୍ଥ କ'ଣ? ଅପସନ୍ ଏ ଭାବର ଆଦାନ ପ୍ରଦାନ, ଅପସନ୍ ବି କାର୍ଯ୍ୟ ହାସଲ, ଅପସନ୍ ସି କଥାବାର୍ତ୍ତା କରିବା, ଅପସନ୍ ଡି ଭୋଜନ ସମ୍ପର୍କରେ ସୂଚନା ଦେବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଥାବାର୍ତ୍ତା କରିବା। ଇଣ୍ଟରନେଟରେ ଚାଟିଂର ଅର୍ଥ ହେଉଛି ଅନଲାଇନରେ କଥାବାର୍ତ୍ତା କରିବା। ପରବର୍ତ୍ତୀ ପ୍ରଶ୍ନ, ୱେବସାଇଟ୍ କ'ଣ? ୱେବସାଇଟ୍ କ'ଣ? Option A multimedia, option B ତଥ୍ୟ ଜଣାଇବା, ଅପସନ୍ ସି ଇଣ୍ଟରନେଟ୍ ଚାଟିଂ କରିବା, ଅପସନ୍ ଡି ଇଣ୍ଟରନେଟ୍ ଅର୍ଥ ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତଥ୍ୟ ଜଣାଇବା। ୱେବସାଇଟ୍ ମାନେ ୱାର୍ଲଡ ୱାଇଡ୍ ୱେବ୍। ବ୍ୟକ୍ତି ବା ପ୍ରତିଷ୍ଠାନ ଯିଏକି ଇଣ୍ଟରନେଟ୍ ତଥ୍ୟ ଜଣାଇଥାନ୍ତି, ତାହାକୁ ୱେବସାଇଟ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନେଟ୍ ମାଷ୍ଟର କାହାକୁ କୁହାଯାଏ? ନେଟ୍ ମାଷ୍ଟର କାହାକୁ କୁହାଯାଏ? Option A multimedia, option B ଅଧିକ କାର୍ଯ୍ୟ ହାସଲ, ଅପସନ୍ ସି ଭାବର ଆଦାନ ପ୍ରଦାନ, ଅପସନ୍ ଡି ଅଧିକ କଥାବାର୍ତ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଧିକ କାର୍ଯ୍ୟ ହାସଲ। ଯେ କମ୍ ସମୟରେ ଅଧିକରୁ ଅଧିକ କାର୍ଯ୍ୟ ହାସଲ କରିଥାଏ, ସେ ହେଉଛି ନେଟ୍ ମାଷ୍ଟର। ପରବର୍ତ୍ତୀ ପ୍ରଶ୍ନ, ମଲ୍ଟିମିଡ଼ିଆ କ'ଣ? ମଲ୍ଟିମିଡ଼ିଆ କ'ଣ? ଅପସନ୍ ଏ ପରିଦର୍ଶନ, ଅପସନ୍ ବି ଲୋକ ସାମ୍ରାଜ୍ୟ, ଅପସନ୍ ସି ଇଣ୍ଟରନେଟ୍ ସୁବିଧା, ଅପସନ୍ ଡି ଶବ୍ଦ, ଦୃଶ୍ୟ ଓ ପାଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶବ୍ଦ, ଦୃଶ୍ୟ ଓ ପାଠ। କମ୍ପ୍ୟୁଟର ମାଧ୍ୟମରେ ଶବ୍ଦ, ଦୃଶ୍ୟ ଓ ପାଠର ସମ୍ମିଳିତ ରୂପକୁ ମଲ୍ଟିମିଡ଼ିଆ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସ୍ର ସମ୍ପୂର୍ଣ୍ଣ ଶବ୍ଦାବଳୀ କ'ଣ? ୟୁପିଏସ୍ର ସମ୍ପୂର୍ଣ୍ଣ ଶବ୍ଦାବଳୀ କ'ଣ? ଅପସନ୍ ଏ ଖାଦ୍ୟ supply, option B uninterrupted power supply, option C ଅଧିକ ଚାଟିଂ, ଅପସନ୍ ଡି କାର୍ଯ୍ୟକ୍ଷମତା ସପ୍ଲାଇ। ଏହାର ସଠିକ୍ ଉତ୍ତର ହେଉଛି option B uninterrupted power supply. ୟୁପିଏସ୍ର ସମ୍ପୂର୍ଣ୍ଣ ଶବ୍ଦାବଳୀ ହେଉଛି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟ୍ ଅର୍ଥ କ'ଣ? ଇଣ୍ଟରନେଟ୍ ଅର୍ଥ କ'ଣ? ଅପସନ୍ ଏ ଭାବର ଆଦାନ ପ୍ରଦାନ, ଅପସନ୍ ବି କଥାବାର୍ତ୍ତା କରିବା, ଅପସନ୍ ସି ସବୁ ସୁବିଧା ଦେବା, ଅପସନ୍ ଡି କାର୍ଯ୍ୟ ହାସଲ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାବର ଆଦାନ ପ୍ରଦାନ କରିବା। କମ୍ପ୍ୟୁଟର ମାଧ୍ୟମରେ ଭାବର ଆଦାନ ପ୍ରଦାନ କରିବାକୁ ଇଣ୍ଟରନେଟ୍ର ଅର୍ଥ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଖାଦ୍ୟ ସମ୍ପର୍କରେ ସୂଚନାର କୋଡ଼୍ ନମ୍ବର କ'ଣ? ଭାରତୀୟ ଖାଦ୍ୟ ସମ୍ପର୍କରେ ସୂଚନାର କୋଡ଼୍ ନମ୍ବର କ'ଣ? Option A double.indiafood.com, option B //indiafood.com, option C www.indiafood.com, option D www.indiafood.com। ଏହାର ସଠିକ୍ ଉତ୍ତର ହେଉଛି option C www.indiafood.com। ଭାରତୀୟ ଖାଦ୍ୟ ସମ୍ପର୍କରେ ସୂଚନା କୋଡ଼୍ ହେଉଛି www.indiafood.com।
ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ପଦାର୍ଥ ସୁରକ୍ଷା ପାଇଁ କେଉଁ କୋଡ଼୍ ବ୍ୟବହାର କରାଯାଏ? ଖାଦ୍ୟ ପଦାର୍ଥ ସୁରକ୍ଷା ପାଇଁ କେଉଁ କୋଡ଼୍ ବ୍ୟବହାର କରାଯାଏ? Option A www.foodsafety.com, option B www.foodsafety.com, option C double.foodsafety.com, option D www.foodsafety.com। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ www.foodsafety.com। ଖାଦ୍ୟ ପଦାର୍ଥ ସୁରକ୍ଷା ପାଇଁ www.foodsafety.com code ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟରୁ ଭୋଜନ ସମ୍ପର୍କୀୟ ସୂଚନା କେଉଁ କୋଡ଼ରୁ ମିଳିଥାଏ? ଇଣ୍ଟରନେଟରୁ ଭୋଜନ ସମ୍ପର୍କୀୟ ସୂଚନା କେଉଁ କୋଡ଼ରୁ ମିଳିଥାଏ? Option A double.foodweb.com, option B double.foodweb.com, option C www.foodweb.com, option D www.foodweb.com। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି www.foodweb.com। ଇଣ୍ଟରନେଟରୁ ଭୋଜନ ସମ୍ପର୍କୀୟ ସୂଚନା www.foodweb.com କୋଡ଼ରୁ ମିଳିଥାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।